ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଞ୍ଜାମରେ କରୋନାର ତାଣ୍ଡବ, ଗଲାଣି 43 ଜୀବନ, ସଂକ୍ରମିତ ସଂଖ୍ୟା 4000 ପାର। କରୋନା ଭୂତାଣୁ ସଂକ୍ରମଣ ଦ୍ରୁତଗତିରେ ବ୍ୟାପୁଥିବାର ଭୟରେ ସମଗ୍ର ଗଞ୍ଜାମ ଥରହର। ଦିନକୁ ଦିନ ସଂକ୍ରମଣ ଓ ମୃତ୍ୟୁ ଜିଲ୍ଲାରେ ବଢ଼ି ଚାଲିଛି। ଜିଲ୍ଲାରେ ଆଜି ପୁଣି 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 128 ଜଣ ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ସଂକ୍ରାନ୍ତରେ ଆସି ସାଧାରଣ ଲୋକ ସଂକ୍ରମିତ ହେବା ପରେ ଜିଲ୍ଲାର ସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରତ୍ୟହ ଶତାଧିକ ସାଧାରଣ ଲୋକ ସଂକ୍ରମିତ ହେଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ଆଜି ରେକର୍ଡ ସଂଖ୍ୟକ ଅର୍ଥାତ୍ 268 ଜଣ ସୁସ୍ଥ ହୋଇଛନ୍ତି ଏବଂ 2 ଜଣଙ୍କ ମୃତ୍ୟୁ ଘଟିଛି। ଜିଲ୍ଲାରେ ସମୁଦାୟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ମୋଟ ସଂକ୍ରମଣ 4335 ମଧ୍ୟରୁ ସୁସ୍ଥ ହୋଇଛନ୍ତି 2433, ମୃତ 43 ଜଣଙ୍କ ହୋଇଥିବା ବେଳେ ବର୍ତ୍ତମାନ ଆକ୍ଟିଭ କେସ୍ 1895 ଜଣ ଅଛନ୍ତି ବୋଲି ସୂଚନା ମିଳିଛି। ଆଜି ଗଞ୍ଜାମ ଜିଲ୍ଲାରେ ଓ ବ୍ରହ୍ମପୁରର ସମ୍ପୂର୍ଣ୍ଣ ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ବ୍ରହ୍ମପୁର ଗେଟ୍ ବଜାର, କମାପୋଲି, ଲାଞ୍ଜିପୋଲି, ଅନ୍ନପୂର୍ଣ୍ଣା ମାର୍କେଟ ଓ ବହୁ ସ୍ଥାନରେ ପୋଲିସ ମୁତୟନ ସହ ତଦାରଖ କରୁଥିବା ଦେଖାଯାଇଥିଲା ଓ ବ୍ରହ୍ମପୁର ବଡ଼ ବଜାରରେ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହାସହ ଆଜି ଛତ୍ରପୁର, ଗଞ୍ଜା, ଖୋଲିକଟ ଆଦି ସ୍ଥାନରେ ବି ପୋଲିସ ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହ କଡ଼ାକଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରେ ସମସ୍ତ ରାସ୍ତାକଡ଼ ଦୋକାନ ବ୍ୟାରିକେଡ୍ କଲା ପୋଲିସ। ପରିବା ଦୋକାନରେ ପ୍ରବଳ ଭିଡ଼ ହେଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଜି ଭେଣ୍ଡିଂ ଜୋନ୍ରେ ସମସ୍ତ ଦୋକାନ ଆଗରେ ବ୍ୟାରିକେଡ୍ କରିବାକୁ ପରାମର୍ଶ ଦେଇଥିବା ସହ ସଚେତନ କରୁଥିବା ଦେଖାଯାଇଥିଲା। ଗଞ୍ଜାମ ସମାଚାର ତରଫରୁ ବିସ୍ମୟ ବାଳକ ସାଇ ଅନିଶ ପଟ୍ଟନାୟକଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆପଣ ଯଶସ୍ୱୀ ହୁଅନ୍ତୁ, ଦେଶ ସମାଜର ବିକାଶରେ ସହଭାଗୀ ସିଦ୍ଧି ହୁଅନ୍ତୁ। ସହରର ପରିବା ବିକାଳିଙ୍କୁ ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ଅର୍ଦ୍ଧ ସମ୍ପୂର୍ଣ୍ଣ ମୁଖ ପରିଧାନ ମାସ୍କ ବଣ୍ଟନ କରାଯାଉଛି। ନିହାତି ଭାବରେ ଏହା କରୋନା ସଂକ୍ରମଣକୁ ରୋକିବାରେ ସମର୍ଥ ହେବ ବୋଲି କ୍ଲବ ତରଫରୁ କହିଛନ୍ତି। ଆଜି ପ୍ରାୟ 400 ଜଣ ପରିବା ବିକାଳିକୁ ଏହା ଆଜି ମାଗଣାରେ ଦିଆଯାଇଥିବା ଦେଖାଯାଇଥିଲା। ଚିକିଟି ବ୍ଲକର ସୋନପୁର ଗ୍ରାମରେ 4 ଜଣ ପଜିଟିଭ ଚିହ୍ନଟ ହେବାରୁ ଆଜି ସରପଞ୍ଚ ଏମ୍ ମଞ୍ଜୁଳା ବେହେରା 15 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ଗ୍ରାମକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
21 ତାରିଖ ପର୍ଯ୍ୟନ୍ତ ସୋନପୁର ସଟଡାଉନ, ମାଛ ପାଣି ବିକିବାକୁ ମନା, ଦୋକାନ ବାଡ଼ି ସବୁ ବନ୍ଦ, ମାସ୍କ ପିନ୍ଧିବ, ଘରେ ରହିବ, ଯାନବାହନ ସବୁ ବନ୍ଦ।
ହିଞ୍ଜିଳିକାଟୁ କଣ୍ଟେନମେଣ୍ଟ ଘୋଷଣା ଜାରି ରହିଛି। 13 ତାରିଖରେ ଅବଧି ସରିଯାଇଥିଲେ ମଧ୍ୟ ପରେ ପୌର ପ୍ରଶାସନ ପକ୍ଷରୁ ପୁଣି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ସ୍ଥାନୀୟ ସହର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏନେଇ ହିଞ୍ଜିଳି ଭାରପ୍ରାପ୍ତ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଓ ତାଙ୍କ ଇନଫୋର୍ସମେଣ୍ଟ ଟିମ୍ଙ୍କ ସହ ପୌର ପରିଷଦର ଦୁଇ ପ୍ରବେଶ ପଥରେ କଡ଼ାକଡ଼ି କଟକଣା ଜାରି କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକେ ଅନ୍ୟ ସହରକୁ ଯାଇପାରିବେ ନାହିଁ, ଅନ୍ୟ ସହର ଲୋକେ ହିଞ୍ଜିଳିକାଟୁ ଆସିପାରିବେ ନାହିଁ।
ଆବଶ୍ୟକ ନଥାଇ ବାହାରେ ବୁଲାବୁଲି କରୁଥିବା ଜନସାଧାରଣ ଜଣାପଡ଼ିଲେ ଜୋରିମାନା ଆଦାୟ କରାଯିବ। ସମସ୍ତ ଅଞ୍ଚଳବାସୀଙ୍କୁ ଘରେ ରହିବାକୁ ଆଇଆଇସି ଅନୁରୋଧ କରିଛନ୍ତି। ଗଞ୍ଜାମ ସମାଚାରକୁ ଏଇଠି ରଖୁଛୁ, ରହିଲି, ନମସ୍କାର।